ଯୋଗ୍ୟ ଚାଷୀଙ୍କର ଇନପୁଟ ସବସିଡି ସହାୟତାକୁ ଚଞ୍ଚକତା କରି ହାତେଇବା ପାଇଁ ହୋଇଛି ଉଦ୍ୟମ। ଯାଜପୁର ଜିଲ୍ଲାରୁ ଆସିଛି ଫୋନି କ୍ଷତିଗ୍ରସ୍ତ ଚାଷୀଙ୍କ ବିରୋଧରେ ହୋଇଥିବା ଏପରି ଷଡ଼ଯନ୍ତ୍ରର ଖବର। ପ୍ରଶାସନର ଆଢୁଆଳରେ ତଳିଆ କର୍ମଚାରୀ ପ୍ରକୃତ ଚାଷୀଙ୍କୁ ଚକମା ଦେଇ ଭୂତ ଚାଷୀ, ମୃତ ଚାଷୀଙ୍କୁ ତାଲିକାଭୁକ୍ତ କରି ସହାୟତା ଅର୍ଥ ଲୁଟ୍ କରିବା ପାଇଁ ଯୋଜନା କରିଥିଲା। ଯାହା ଜାଣିବା ପରେ ଚାଷୀମାନେ ଦୃଢ଼ ବିରୋଧ କରିଛନ୍ତି। ଚାଷୀମାନେ ନେଇ ଏସ୍ଆର୍ସି, ବିଭାଗୀୟ ମନ୍ତ୍ରୀ, ଜିଲ୍ଲାପାଳ, ବିଞ୍ଝାରପୁର ତହସିଲଦାରଙ୍କୁ ଲିଖିତ ଭାବରେ ଜଣାଇଛନ୍ତି।
ଚଞ୍ଚକତା କରି ଚାଷୀଙ୍କ ସବସିଡି ହାତେଇବାକୁ ଉଦ୍ୟମ। ଯାଜପୁର ବିଞ୍ଝାରପୁର ତହସିଲ ଅଧୀନ ଜରି ମୌଜାରେ ଫୋନି କ୍ଷତିଗ୍ରସ୍ତ ଚାଷୀ ଚୟନରେ ହେରଫେର ଅଭିଯୋଗ ହୋଇଛି। କ୍ଷତିଗ୍ରସ୍ତ ଚାଷୀଙ୍କ ନାମକୁ ବାଦ୍ ଦିଆଯାଇ ତାଲିକାରେ ମୃତ ବ୍ୟକ୍ତି, ଭୂତ ଚାଷୀ ଛଡ଼ା ସରପଞ୍ଚଙ୍କ ପରିବାରର 10 ଜଣଙ୍କ ନାମ ଥିବା କହୁଛନ୍ତି କ୍ଷତିଗ୍ରସ୍ତ ଚାଷୀ। ତେବେ କ୍ଷତିପୂରଣ ମିଳିବା ପୂର୍ବରୁ ଜାଲିଆତି ପଦାରେ ପଡ଼ିବାରୁ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆର୍ଆଇ ଯେଉଁ ଲିଷ୍ଟ ତିଆରି କଲେ କେତେଜଣ ଯେଉଁ ଜନପ୍ରତିନିଧିଙ୍କୁ ନେଇକି, ସେଥିରେ କେବଳ ତାଙ୍କର ଆତ୍ମୀୟ ସମ୍ପର୍କୀୟ ମାନଙ୍କର ଲିଷ୍ଟ ପ୍ରସ୍ତୁତ କରାଗଲା। ପ୍ରକୃତ ଯିଏ ହିତାଧିକାରୀ, ଯିଏ ପାଇବା ଯୋଗ୍ୟ, କ୍ଷୁଦ୍ର ଚାଷୀ, ଯିଏ ଗରିବ ଲୋକ, ମାନେ ସେମାନଙ୍କ ନାଁ ଲିଷ୍ଟରୁ ବାଦ ଦିଆଯାଇଛି। ତେଣୁ ଆମର ମାନେ ଅଭିଯୋଗ ହେଉଛି ଏଇଆ ଯେ ରାଜନେତାମାନଙ୍କ ପାଇଁ ସବୁକିଛି, ଆମ ପାଇଁ କିଛି ନାହିଁ, ଗରିବ ଚାଷୀମାନଙ୍କ ପାଇଁ କିଛି ନାହିଁ।
ଗୋଟେ ଚାଷୀ ଯିଏ ଚାଷ କରୁଛି ତାକୁ ପ୍ରକୃତ ଫର୍ମ ଦିଆହେଇନାହିଁ। ଯେଉଁମାନେ ମରିଯାଇଛନ୍ତି ସେମାନଙ୍କ ନାଁରେ ଅଛି, ସେମାନଙ୍କର ସେମାନେ ଫର୍ଜରୀ କରିକି କରିଛନ୍ତି ତାଙ୍କର। ସେ ବିଦେଶରେ ବି ଅଛନ୍ତି, ସେମାନେ ପାଉଛନ୍ତି ନା, ବିଦେଶରେ ବି ଅଛନ୍ତି, ସେମାନେ ଏଠୁ ଉଠି ଯାଇଛନ୍ତି, ଭୁବନେଶ୍ୱର ଉଠି ଯାଇଛନ୍ତି, ତାଙ୍କ ଘର ଦ୍ୱାର କରିକି ସେଠି ରହିଛନ୍ତି। କି ଜଣେ ପୁଅ ହେଇଯାଇଛି, ଭଦ୍ରକ ପୁଅ ହେଇଯାଇଛି, ତାର ମଧ୍ୟ ଏଠି ଅଛି ଡିଷ୍ଟ୍ରିକ୍ଟ, ଏଗୁଡ଼ାକ ହେଇଛି ସବୁ।
ରମେଶ ସାମଲ, ସିଏ ହେଉଛନ୍ତି ପୁଅ ହେଇଯାଇଛନ୍ତି କପିଳା, ସିଏ ସେଠି ମରିଗଲେଣି, କିନ୍ତୁ ତାଙ୍କ ନାଁ ଏଠି ବି ଅଛି। ଆମର ଜଣେ ପୋଷ୍ଟ ମାଷ୍ଟର ଥିଲେ, ସିଏ ବି ମରିଗଲେଣି, ତାଙ୍କ ନାଁ ବି ଅଛି। ତାଙ୍କ ସ୍ତ୍ରୀ ବି ମଲେଣି, ତାଙ୍କ ନାଁ ବି ଅଛି। ମଲା ଲୋକଙ୍କର ଏଠି ଅଛି, 8-10 ଜଣଙ୍କ ନାଁ ଅଛି।
2019 ମସିହାରେ ଲଗାଣ ବର୍ଷାରେ ମୁଖ୍ୟମନ୍ତ୍ରୀ 33% ଫସଲ ହାନି ହୋଇଥିବା ଚାଷୀଙ୍କ ପାଇଁ ସବସିଡି ଘୋଷଣା କରିଥିଲେ। ଏକର ପିଛା 6800 ଟଙ୍କା ଇନପୁଟ ସବସିଡି ସହାୟତା ଘୋଷଣା ହୋଇଥିଲା। କିନ୍ତୁ ବିଞ୍ଝାରପୁର ତହସିଲ ଅଧୀନ ଜରି ମୌଜାରେ ଚାଷୀ ଓ ଚାଷ ଜମି ପରିମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। ଏନେଇ ଜିଲ୍ଲାପାଳ ବିଞ୍ଝାରପୁର ତହସିଲଦାରଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଆର୍ଆଇ ଯିଏ ଯାହା ବିରୁଦ୍ଧରେ ଅଭିଯୋଗ ହେଇଛି ଏବଂ ସରପଞ୍ଚ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ସେମାନଙ୍କୁ ତଦନ୍ତ ପରିସର ଭିତରକୁ ନେଇ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ସେମାନେ ବେଆଇନ ଭାବରେ ତାକୁ ହାତେଇଛନ୍ତି କି ସେମାନଙ୍କର ଜେନ୍ୟୁନନେସ୍ ଅଛି। ଯଦି ବେଆଇନ ଭାବରେ ସେମାନେ ହାତେଇଥିବାର ପ୍ରମାଣ ମିଳେ, ତାହେଲେ ସରପଞ୍ଚ ମଧ୍ୟ ପବ୍ଲିକ ସର୍ଭାଣ୍ଟ ହିସାବରେ ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁ ଜରିର ଆର୍ଆଇ ଯିଏ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଚାଷର ବିକାଶ ପାଇଁ ସରକାର ସହାୟତା ଦେଉଥିବା ବେଳେ କିଛି ଅସାଧୁ ମେଣ୍ଟ ଚାଷୀଙ୍କ ସୁବିଧା ହାତେଇ ନେଉଛନ୍ତି, ଯାହାଫଳରେ ଯୋଗ୍ୟ ଚାଷୀ ବିଭିନ୍ନ ସମୟରେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।